ଆସୁଛି ନିର୍ବାଚନ ଫଳାଫଳ। ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ବିଧାନସଭା ସହିତ ଆଜି ଓ୍ୱାୟନାଡ ଲୋକସଭା ଆସନ ପାଇଁ ହୋଇଥିବା ଉପନିର୍ବାଚନର ମଧ୍ୟ ଫଳାଫଳ ଆସୁଛି। ଆଉ ଟ୍ରେଣ୍ଡ ଅନୁସାରେ ଦିନ 11ଟା ସୁଦ୍ଧା ପ୍ରାୟ 1 ଲକ୍ଷରୁ ଅଧିକ ଭୋଟରେ ଆଗୁଆ ରହିଛନ୍ତି ପ୍ରିୟଙ୍କା ଗାନ୍ଧୀ। ତେବେ ବର୍ତ୍ତମାନ ଭୋଟ ଗଣତି ଜାରି ରହିଛି। ତେବେ କେରଳର ଓ୍ୱାୟନାଡ ଲୋକସଭା ଆସନରେ ହୋଇଥିବା ଉପନିର୍ବାଚନର ଭୋଟ ଗଣତିର ପ୍ରାରମ୍ଭିକ ଧାରା ଅନୁଯାୟୀ କଂଗ୍ରେସ ପ୍ରାର୍ଥୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଆଗୁଆ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରିୟଙ୍କା ଗାନ୍ଧୀ 1,40,000ରୁ ଅଧିକ ଭୋଟରେ ଆଗୁଆ ଅଛନ୍ତି। ଆଉ ଏହାପରେ ପ୍ରିୟଙ୍କାଙ୍କ ପାଖକୁ ଏବେ ଶୁଭେଚ୍ଛାର ସୁଅ ଛୁଟୁଛି। ତେବେ 2024 ଲୋକସଭା ନିର୍ବାଚନ ବେଳେ ଆମେଥି ସହିତ ଓ୍ୱାୟନାଡ ଆସନରୁ ଲଢ଼ିଥିଲେ ରାହୁଲ ଗାନ୍ଧୀ। ହେଲେ ଦୁଇଟି ଯାକ ଆସନରୁ ନିର୍ବାଚନ ଜିତିବା ପରେ ରାହୁଲ ଆମେଥି ଆସନକୁ ରଖି ଓ୍ୱାୟନାଡ ଆସନ ଛାଡ଼ି ଦେଇଥିଲେ, ଯାହାପରେ ସେଠାରେ ଉପନିର୍ବାଚନ ହୋଇଛି। ଆଉ କଂଗ୍ରେସର ପ୍ରିୟଙ୍କା ଗାନ୍ଧୀ ଏଠାରୁ ପ୍ରାର୍ଥୀ ହୋଇଥିଲେ। ତେବେ ପ୍ରାର୍ଥୀ ଘୋଷଣା ହେବା ପରେ ସିଏ ତାଙ୍କ ପୁଅ ଏବଂ ଭାଇ ରାହୁଲ ଗାନ୍ଧୀଙ୍କ ସହ ଯାଇ ନାମାଙ୍କନ ଭରିଥିଲେ, ଯାହାର ଫଟୋ ଭିଡିଓ ସାମ୍ନାକୁ ଆସିଥିଲା। ଏହାପରେ ଜୋରସୋରରେ ପ୍ରିୟଙ୍କାଙ୍କ ପାଇଁ ପ୍ରଚାର କରିଥିଲେ ମା ସୋନିଆ ଗାନ୍ଧୀ ଏବଂ ଭାଇ ରାହୁଲ ଗାନ୍ଧୀ। ତେବେ କଂଗ୍ରେସ ଏଠାରେ ପ୍ରିୟଙ୍କାଙ୍କୁ ପ୍ରାର୍ଥୀ କରିଥିବା ବେଳେ ଆଜି ଚାଲିଛି ଭୋଟ ଗଣତି। ତେବେ ଭୋଟ ଗଣତିରେ ଆଗୁଆ ଅଛନ୍ତି ପ୍ରିୟଙ୍କା ଗାନ୍ଧୀ। ତେବେ ଏହାକୁ ଜାଣିବା ପରେ ଖୁସି ହୋଇଯାଇଛନ୍ତି ପ୍ରିୟଙ୍କା ଗାନ୍ଧୀ। ତେବେ ରାହୁଲଙ୍କ ଠାରୁ ଅଧିକ ରେକର୍ଡରେ ଭୋଟ ପାଇବେ ବୋଲି ପ୍ରିୟଙ୍କା ଆଶା ବାନ୍ଧି ବସିଛନ୍ତି। ଆଉ ସେପଟେ ଦେଖିବାକୁ ଗଲେ ଲକ୍ଷେ ଭୋଟରେ ଆଗୁଆ ଅଛନ୍ତି ପ୍ରିୟଙ୍କା। ପ୍ରିୟଙ୍କାଙ୍କ ଉପରେ ଭରସା କରି ଲୋକେ ତାଙ୍କୁ ଭୋଟ ଦେଇଛନ୍ତି। ତେବେ ଆଉ କିଛି ଘଣ୍ଟା ପରେ ଫଳାଫଳ ସାମ୍ନାକୁ ଆସିଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।